ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ସମାଜକୁ ନିଶାର କୁପ୍ରଭାବ କବଳରୁ ମୁକ୍ତ କରିବା ପାଇଁ ଏକ ଅଭିନବ ପ୍ରୟାସ ଛାତ୍ର କଂଗ୍ରେସ ପକ୍ଷରୁ ଭଦ୍ରକରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଭଦ୍ରକକୁ ନିଶାମୁକ୍ତ ଜିଲ୍ଲା କରିବା ପାଇଁ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଛି କମ୍ପନ ପଦଯାତ୍ରା।
ବିଜୁ ଜନତା ଦଳ ତରଫରୁ ଗୋଟେ ଛାତ୍ର ବିଜୁ କାର୍ଯ୍ୟକ୍ରମ ହେଇଥିଲା। ଆପଣମାନେ ଦେଖିଥିବେ ସବୁ ଯୁବକମାନଙ୍କୁ କେମିତି ପ୍ରଭାବିତ କରାଯାଇ ସେ ଟ୍ରାଫିକ ନିୟମକୁ ସାଧାରଣତଃ ଘଣ୍ଟେ ପାଇଁ ଡାଇଭର୍ଟ ନ କରିପାରି ଆମମାନଙ୍କୁ କିଭଳି ଅପମାନିତ କରାଯାଉଛି ଏ ରାଜରାସ୍ତାରେ। ଆମେମାନେ ଆପଣମାନଙ୍କୁ
जिस तरीके से ड्रग्स का फर्जी दारू धंधे का काम कर रहे हैं, उस तरीके का भद्रक की पुलिस यहाँ पे रोड पे बैठने के लिए रोकने का प्रयास कर रही है। शायद इन दलालों को नवीन पटनायक के ड्रग्स है कि नवीन।
ଭଦ୍ରକ ଜିଲ୍ଲାରେ ଏହି କମ୍ପନ ପଦଯାତ୍ରା କରିଛି କଂଗ୍ରେସ। ଭଦ୍ରକ ଜିଲ୍ଲାରେ ସରକାରୀ ଦଳର ଛତ୍ରଛାୟା ତଳେ ରହି ଦେଶୀ ମଦ ଓ ବ୍ରାଉନ ସୁଗାର ବେଧଡ଼କ ଭାବେ କାରବାର କରି ଛାତ୍ର ସମାଜକୁ ପଥଭ୍ରଷ୍ଟ କରୁଥିବା ବେପାରୀ ଓ ସମ୍ପୃକ୍ତ ଅପରାଧୀଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଛାତ୍ର କଂଗ୍ରେସ ଦ୍ୱାରା ଏହି ପଦଯାତ୍ରାର ଆୟୋଜନ କରାଯାଇଛି। ଛାତ୍ର କମ୍ପନ ପଦଯାତ୍ରାରେ କର୍ମୀମାନେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜ, ଅଖିଳ ଭାରତ ଛାତ୍ର ଓ କଂଗ୍ରେସ ସାଧାରଣ ସମ୍ପାଦକ ବିଟୁ ଜି ଏବଂ ରାଜ୍ୟ ଛାତ୍ର ନେତାଗଣ ଯୋଗଦାନ କରିଥିଲେ। ତେବେ ଜିଲ୍ଲା ସହ ଯୁବ ସମାଜ ଓ ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକୁ ନିଶାମୁକ୍ତ କରାଯାଉ, ଏନେଇ ଭଦ୍ରକ ଏସ୍ପିଙ୍କୁ ଭେଟି ଛାତ୍ର କଂଗ୍ରେସ କର୍ମୀମାନେ ନିଜ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ କଂଗ୍ରେସର ବରିଷ୍ଠ ନେତାମାନଙ୍କର ସମର୍ଥନ ରହିଥିବାର ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ ଓ ଭଦ୍ରକ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ନଳିନୀକାନ୍ତ ମହାନ୍ତି ପ୍ରମୁଖଙ୍କର ଉପସ୍ଥିତି ଏହାକୁ ପ୍ରମାଣିତ କରିଥିଲା। ଭଦ୍ରକ ବ୍ୟୁରୋ ରିପୋର୍ଟ, ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।